କ୍ରୀଡ଼ାର ବିକାଶ କେବଳ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରିଦେଲେ ହେଇଯିବନି। ସ୍ପୋର୍ଟସ ଡିପାର୍ଟମେଣ୍ଟ ଗୋଟେ ଇଭେଣ୍ଟ ଅର୍ଗାନାଇଜିଂ ମସିନାରୀ ନୁହେଁ। ଯେତେବେଳେ ଆମର ପିଲାମାନେ ଟାଙ୍ଗରା ମାଟିରେ ହକି ଷ୍ଟିକ୍ରେ ବାଡ଼େଇକି ଖେଳୁଥିଲେ, ସେତେବେଳେ 6ରୁ 7 ଜଣ ପ୍ରତିନିଧିତ୍ୱ କରୁଥିଲେ ଓଡ଼ିଆ ପିଲା ଜାତୀୟ ଦଳରେ। ଆମ ପାଖରେ 17ରୁ 18ଟି ଆଷ୍ଟ୍ରୋଟର୍ଫ ହେଇଗଲା। କ'ଣ ପାଇଁ ଗୋଟିଏ ଦୁଇଟି ପିଲା ଏବେ ବି ସଂଘର୍ଷ କରୁଛନ୍ତି ଜାତୀୟ ଦଳରେ ଯିବା ପାଇଁ? ତେଣୁ କ୍ରୀଡ଼ା, ବଡ଼ ବଡ଼ କ୍ରୀଡ଼ା ଇଭେଣ୍ଟ ଆପଣ ଅର୍ଗାନାଇଜ କରିଦେବେ, ବଡ଼ ବଡ଼ କ୍ରୀଡ଼ା ଷ୍ଟାଡିୟମ ଆପଣ ଅର୍ଗାନାଇଜ କରିଦେବେ। ମୁଁ ଭୁବନେଶ୍ୱରରେ କେବଳ କ୍ରୀଡ଼ା ଭିତ୍ତିଭୂମିକୁ ଖଞ୍ଜିଦେଲେ ହବ ନାହିଁ। ଭୁବନେଶ୍ୱର ହବାର ଆବଶ୍ୟକତା ଅଛି, କିନ୍ତୁ ଯେତିକି କ୍ରୀଡ଼ା ଭିତ୍ତିଭୂମି ଭୁବନେଶ୍ୱରରେ ଅଛି, ତାର କାଣିଚାଏ, ମୁଁ ସଚେତନ ଭାବରେ କହୁଛି, ତାର କାଣିଚାଏ ଯଦି ଆମେ ଓଡ଼ିଶାର 314 ବ୍ଲକ ପାଖରେ ପହଞ୍ଚେଇ ଦେଇପାରିବା, ତେବେ ଆମର ଏ କ୍ରୀଡ଼ାର ଜାତୀୟ